ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଆଶା ଅସୁମାରୀ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସାଧାରଣତଃ ଗୋଟିଏ ମନୁଷ୍ୟର ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ନିହାତି ଅପରିହାର୍ଯ୍ୟ। ସେଥିପାଇଁ ଜୀବନରେ ଚାଷ, ବ୍ୟବସାୟ, ସରକାରୀ ବେସରକାରୀ ସଂସ୍ଥାରେ ନିଯୁକ୍ତ ହୋଇ ମଣିଷ ପରିବାରର ତଥା ନିଜର ଗୁଜୁରାଣ ମେଣ୍ଟାଇଥାଏ। କିନ୍ତୁ ଭଗବାନ ମଣିଷକୁ ବିଭିନ୍ନ ଉପାଦାନ ପ୍ରଦାନ କରି ଏ ସଂସାରକୁ ପ୍ରେରିତ କରିଛନ୍ତି। ପାଞ୍ଚ ମନ, 25 ପ୍ରକୃତି, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, କାମନା ବାସନା ଆଉ ଅସୁମାରୀ ଆଶା। ସମସ୍ତେ କେବେ ଗୌତମ ବୁଦ୍ଧ ହୋଇ ସାଂସାରିକ ମୋହ, କାମନା ବାସନା ପରିତ୍ୟାଗ କରି ବୁଦ୍ଧତ୍ୱ ପ୍ରାପ୍ତ ବା ନିର୍ବାଣତ୍ୱ ପ୍ରାପ୍ତ ହୋଇପାରିବେ ନାହିଁ। ଲୋଭ ମୋହରେ ଜର୍ଜରିତ ହୋଇ ଆଶା ଅସୁମାରୀ କରି ତିଳ ତିଳ ହୋଇ ମରୁଥିଲେ ମଧ୍ୟ ସେହି ପାପ ପଙ୍କରେ ଘାଣ୍ଟି ହୋଇ ନିଜକୁ ସର୍ବେସର୍ବା ମଣୁଛନ୍ତି। ଅନୀତି ଦୁର୍ନୀତି କରି ବଡ଼ ବଡ଼ ସହର ସାରା ଫ୍ଲାଟ୍ ପରେ ଫ୍ଲାଟ୍ ନିର୍ମାଣ କରି ଶେଷରେ ଲୋକହସା ହୋଇ ସବୁ ସମ୍ପତ୍ତିକୁ ହରାଇ ଜେଲର ଚାରିକାନ୍ଥରେ ଶେଷ ଜୀବନ କଟେଇ ଚାଲୁଛନ୍ତି। ସତରେ ଏ ମଣିଷ ସବୁ ଜାଣିଶୁଣି ମଧ୍ୟ ଗର୍ବରେ ମତୁଆଲା ହୋଇ ପାପ ପଙ୍କରେ ଘାଣ୍ଟି ହେବାକୁ ସୁଖ ବୋଲି ଧରିନେଇଛି। ଆଜିର ଜନସମାଜ ଗୌତମ ବୁଦ୍ଧଙ୍କୁ ମନେ ରଖିଛି, ଗାନ୍ଧୀ ଗୋପବନ୍ଧୁଙ୍କୁ ମନେ ରଖିଛି, କିନ୍ତୁ ତାହା ସତ୍ତ୍ୱେ ବି ମଣିଷର ଚେତନା ସ୍ତର ସେହି ଲୋଭର ହିଁ ବଶବର୍ତ୍ତୀ ହୋଇ କାମିନୀ କାଞ୍ଚନ ପଛରେ ଧାବମାନ ହେବାକୁ ଶ୍ରେୟସ୍କର ମଣୁଛି। ଆସନ୍ତୁ, ଏବେ ବି ସମୟ ଅଛି, ଆଶାକୁ ଅସୁମାରୀ ନ କରି ନିଜର ଚିନ୍ତାକୁ ପରିବର୍ତ୍ତନ କରି ପ୍ରକୃତ ମନୁଷ୍ୟକୁ ଚିହ୍ନିବା ଓ ଜାଣିବା, ତାହେଲେ ଆମ ଜୀବନ ସୁଖମୟ ହେବା ସହ ଏହି ବସ୍ତୁବାଦୀ ଦୁନିଆରେ ନିଜକୁ ଏକ ଆତ୍ମଜ୍ଞାନୀ ଭାବେ ପରିଚିତ କରାଇବା। ଆଉ ନିଜର ଆଶାକୁ ସଙ୍କୁଚିତ କରି ସଂସାରକୁ ଆସିବାର ପ୍ରକୃତ ଲକ୍ଷ୍ୟ କ'ଣ ଜାଣିବା ଓ ବୁଝିବା ସହିତ ନିଜକୁ ଏକ ସଚ୍ଚା ମଣିଷ ଭାବେ ଗଢ଼ି ତୋଳିବା। ନମସ୍କାର, ଜୟ ଜଗନ୍ନାଥ।